ରାମ।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସକ୍ଷମ ହେଲି? ରାମଚନ୍ଦ୍ର, ତୋତେ ଛାଡ଼ି ବଞ୍ଚି ପାରିବିନି ରେ ବାପ। ହାୟ ପିଶାଚୀ, ତୁ ଏ କଣ କରିଦେଲୁ? ମୋର ସୁଖ, ଶାନ୍ତି, ଆନନ୍ଦର ଉତ୍ସବକୁ ମୁହୂର୍ତ୍ତକେ ମଧ୍ୟରେ ଭାଙ୍ଗି ଛାରଖାର କରିଦେଲୁ। ବକ୍ଷେ ଦେଲୁ ତ୍ରିକଳ ତରବାରୀ। ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋ ନୟନର ଜ୍ୟୋତିକୁ ପିନ୍ଧିଦେଲୁ ନେଇ ତୁ ଏକାନ୍ତ କାମ୍ୟରେ।
ହ୍ୟାଲୋ।
ମୋ ରାମ ତୋର କି ଦୋଷ କରିଥିଲା, ଦେଲୁ ତାକୁ ନିର୍ବାସନ ଦଣ୍ଡ? ହାୟ ହାୟ ରେ ରାମ, କାହିଁ ଛାଡ଼ି ଚାଲିଯିବୁ ଏଇ ନିର୍ଦ୍ଦୟ ପିତାରେ?
ମହାରାଜ।
ମହାରାଜ, ମହାରାଜ, ଏଇ ନିଅନ୍ତୁ ମହାରାଜ, କଣ୍ଠ ତୁମ ଅସ୍ପୃଶ୍ୟ ହୋଇଗଲାଣି। ନିଅନ୍ତୁ ମହାରାଜ, ସୁମସ୍ଥିତ ଶୁଦ୍ଧ ପାନୀୟ ଜଳ।
କିଏ?
କିଏ? ହତଭାଗିନୀ କୌଶଲ୍ୟା। ଏଇ ଦୋଷର ନାଇଁ କ୍ଷମା, ଏଇ ଅପରାଧର ନାଇଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହବ ପାୟୁସ୍ତୁତେ ପାଟରାଣୀ। ନଥାଅ ଜୀବନ ଏଇ ନିଷ୍ଠୁର ବୁଧର। ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହେଁ, ମୁଁ ଯେ ତୁମ ପ୍ରିୟସୀ କୈକେୟୀ ମହାରାଜ।
ନା ପାପି ଅଛି ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଛୁ ହତ୍ୟା କରିବାକୁ। ଦେ, ଦେ ତୋ ହସ୍ତରେ ବିଷପାତ୍ର, ଆକୁଣ୍ଡୁତେ ଭାବେ ପାନ କରି ଶେଷ କରିବି ଏଇ ଗୁଣ୍ୟ ଜୀବନ।
ମହାରାଜ, ବେଳୁ ବେଳୁ।
ସରିଛି ସର୍ବସ୍ୱ ହେଇ ନିଶା ରାଜା ଦଶରଥ, ଲୋଭ ନାହିଁ ଏଇ ନିଶ୍ଚଳ ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମ ଦାୟକ, ଦିଅ ଭାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟ ବଂଶ ସତ୍ୟର ସେବକ ମହାରାଜ, ବେଳୁ ବେଳୁ କାଳ ତମ ହୋଇଲାଣି ଅସ୍ପୃଶ୍ୟ। ଏଇ ନିଅନ୍ତୁ, ନିଅନ୍ତୁ ମହାରାଜ, ସୁମସ୍ଥିତ ଶୁଦ୍ଧ ପାନୀୟ ଜଳ ନିଅନ୍ତୁ ମହାରାଜ।
ବିଶ୍ୱାସଘାତିନୀ ନାରୀ।
ବିଶ୍ୱାସଘାତିନୀ ନାରୀ, କେଉଁ ସାହସରେ ଆସିଛୁ ମୋ ସମ୍ମୁଖକୁ? ନାଶିବାକୁ ତୃଷ୍ଣା ପାପିନୀ ନାରୀ, ନ କରିବି ତ ହସ୍ତରୁ ଜଳ ଶସ୍ତ, ନ ଚାହିଁବି ତୋର ଲୀଲାଜ ମୁଖ ଆଉ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ଦାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ଦାସ। ଆଜିର କଥା କାଲିର ହେଲା, ଆଜିର କଥା କାଲି ରହେଲା।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ
ରାମ।
ସ୍ୱାମୀ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ। ମୁଁ ବି ଆପଣଙ୍କ ସଙ୍ଗରେ ବନ ଭ୍ରମଣ କରି ଆସିବି।
ନା ଦେବୀ, ଅତୀବ ଅଲିଅଳି ରାଜକନ୍ୟା ତୁମେ। ରାଜଶୋକ ରାଜବିବାହ ମଧ୍ୟରେ ତୁମେ ଝୁମୁରି ଯାଉଛ ଜାନକୀ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କି ବର୍ଷେ ନୁହେଁ, ଏଇ 14 ବର୍ଷ ଘଞ୍ଚ ଅରଣ୍ୟ ମଧ୍ୟରେ ରହିବା ତୁମ ପାଇଁ ଅତୀବ କଷ୍ଟ।
ସେଥିପାଇଁ ଜାନକୀ, ମୋ କଥା ମାନ ଜାନକୀ, ମୋ ସହିତ ବନକୁ ଆସିବା ପାଇଁ ଆଉ ମନ ବଳାଅ ନାହିଁ ଜାନକୀ।
ନା ସ୍ୱାମୀ, ଆପଣ ଯେତେବେଳେ ଶିବଧନୁ ଭଗ୍ନ କରି ବିବାହ କରିଥିଲେ ମତେ, ସେଇ ସମୟରେ ମୋହରି ପିତା କହିଥିଲେ, ମା ଜାନକୀ, ରାଜୀବ ଲୋଚନ ପ୍ରଭୁ ରାମଚନ୍ଦ୍ର ଆଜିଠାରୁ ତୋର ସର୍ବସ୍ୱ, ସେ କାୟା ହେଲେ ତୁ ତାଙ୍କରି ଛାୟା। କୁହନ୍ତୁ ସ୍ୱାମୀ, କାୟା ଠାରୁ ଛାୟା କେବେ ଅଲଗା ହୋଇ ରହିପାରିବ? ଏଇ ଦେଖନ୍ତୁ ସ୍ୱାମୀ, ଆପଣଙ୍କ ବନବାସ ଖବର ଶୁଣିବା ମାତ୍ରେ ଏଇ ଅଯୋଧ୍ୟାବାସୀଙ୍କ ମନରେ ଦୁଃଖ, କେତେ କଷ୍ଟ। ହେଲେ ମୁଁ ତ ଆପଣଙ୍କ ପାଖରେ ହସି ହସି କହୁଅଛି, ସ୍ୱାମୀ ନେଇଯାଆନ୍ତୁ, ନେଇଯାଆନ୍ତୁ ମତେ।
ଜାନକୀ, ଉପବାସ କର୍ତ୍ତବ୍ୟ ପ୍ରାଣର ମୈଥଳି, ଜଟାସ୍ୟ ଭାରତ ଶୁକ୍ଲମ୍ବର ଧାରଣ। ବନବାସ ମାନେ କଣ ବୁଝୁଛ ଜାନକୀ? ଅନିଦ୍ରା ଆହାର ରହିବାକୁ ପଡ଼ିବ, ଫଳମୂଳ ଖାଇବାକୁ ପଡ଼ିବ, ବସ୍ତ୍ର ଦାନ କରିବାକୁ ପଡ଼ିବ, ଅଳଙ୍କାର ଦାନ କରିବାକୁ ପଡ଼ିବ। ତା ପରିବର୍ତ୍ତେ ହୀରା ନୀଳ ମୋତି ମାଣିକ୍ୟର ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପୌତାଳିକ ଯାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏ ପୁଣି ଏତେ ବର୍ଷ ପରିଧାନ କରି ଏଇ 14 ବର୍ଷ ଘଞ୍ଚରଣ୍ୟ ମଧ୍ୟରେ ରହିବା ତୁମ ପାଇଁ କେତେ ବଡ଼ କଷ୍ଟ ଜାଣିଛ ଜାନକୀ? ସେଥିପାଇଁ ବାରମ୍ବାର ମନ ବଳାଉ ନାହିଁ ଜାନକୀ।
ସ୍ୱାମୀ, ମନ୍ଦିର ଯେପରି ଶୋଭା ପାଏ ନା ଦେବତା ବିନା, ସେହିପରି ମୁଁ ମନ୍ଦିର ହେଲେ ଆପଣ ହେଉଛନ୍ତି ଏ ମନ୍ଦିରର ଦେବତା। ଯଦି ଏଇ ମନ୍ଦିରକୁ ଛାଡ଼ି ଚାଲିଯିବ ଦେବତା, ତାହେଲେ ତୁଚ୍ଛ ମନ୍ଦିରର ଆବଶ୍ୟକତା କଣ? ସ୍ୱାମୀ, ଏତେ ବାର ବୁଝାଇ କହିଲା ସତ୍ତ୍ୱେ ନ ମାନିଲ ବଚନ ମୋହର। ତେବେ ମୋର ଶେଷ କଥା ଶୁଣି ରଖନ୍ତୁ ପ୍ରଭୁ, ଆପଣ 14 ବର୍ଷ ବନବାସ ଫେରିବା ବେଳକୁ ଏ ଶ୍ରୀପଦ ପିଣ୍ଡରେ ପ୍ରାଣ ନଥିବ, ଏ ଶ୍ରୀପଦ ଶିର ପିଣ୍ଡରେ ପ୍ରାଣ ନଥିବ।
ଜାନକୀ।
ଜାନକୀ, ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ। ଏଇ 14 ବର୍ଷ ଘଞ୍ଚରଣ୍ୟ ମଧ୍ୟରେ ବର୍ଣ୍ଣିତ ହେବ ସମୟରେ ଅପୂର୍ବ ପଦାର୍ଥକୁ ଦେଖି ଯେପରି ଲୋଭଶକ୍ତ ନ ହୁଅ ଜାନକୀ। ଆଉ ଦିନେ ମଧ୍ୟ ରାଜସୁଖ ରାଜ ବିବାହ ମନେ ପକାଇ ଯେପରି ମତେ ଦୁଃଖ ନ ଦିଅ ଜାନକୀ। ତାହେଲେ ଜାନକୀ, ତେବେ ଆସ ମୋ ସଙ୍ଗେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଆଜି ଏ କଣ ଶୁଣୁଛି ଭାଇ? ଅଯୋଧ୍ୟାର ଚତୁଃପାର୍ଶ୍ୱ ଭାସି ଆସେ କଳହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ହୋଇଥାନ୍ତେ ଏହି ଅଯୋଧ୍ୟାରେ ରାଜା, କିନ୍ତୁ ରାତ୍ର ପାଇବା ପୂର୍ବରୁ କର୍ଣ୍ଣେ ଶୁଣୁଅଛି ମୁହିଁ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ଲକ୍ଷ୍ମଣ ଭାଇ ମୋର, ହଁ, ଏହା ସତ୍ୟ। ପିତା ଧର୍ମ, ପିତା ସ୍ୱର୍ଗ। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି ରେ ଲକ୍ଷ୍ମଣ।
ଭାଇ, ଆପଣ ଯଦି ପିତାଙ୍କ ସତ୍ୟ ରକ୍ଷା କରିବା ଲାଗି 14 ବର୍ଷ ବନବାସ କରିବେ, ତେବେ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବି ରହିପାରିବି ନାହିଁ ଭାଇ।
ଲକ୍ଷ୍ମଣ ଭାଇ ମୋର, ବିଗତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ। ସ୍ୱଦେଶ ପୂଜ୍ୟତେ ରାଜ ବିଦ୍ୟନ ସର୍ବତ ପୂଜ୍ୟତେ। ରାଜବିଦ୍ୟନ ସହିତ ଆମେ ତୁଳନା କରିବା, ରାଜା ତାର ଜୀବିତ ମଧ୍ୟରେ ପୂଜା ପାଉଥାଏ ଭାଇ। ସେଇ ଜଣେ ଚିକିତ୍ସା ବ୍ୟକ୍ତି, ସେଇ ଜଣେ ପାରାୟଣ ବ୍ୟକ୍ତି, ସେଇ ଜଣେ ବିଦ୍ୟାନ ବ୍ୟକ୍ତି, ଏ ସମସ୍ତ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଉଥାଏ ଭାଇ। ତା ପରିବର୍ତ୍ତେ ମୋ ସହିତ ବନକୁ ଆସିବା ସଙ୍ଗେ ତୁମେ ଯଦି ଅଯୋଧ୍ୟାରେ ରାଜପଦ ପାଇବ, ତାହେଲେ ପିତାଙ୍କ ସାହାଯ୍ୟ କାର୍ଯ୍ୟ କଲେ ତୁମେ ଅଯୋଧ୍ୟାରେ ପୂଜା ପାଇବ ଭାଇ। ସେଥିପାଇଁ ମୋ ସହିତ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଉ ନାହିଁ ଲକ୍ଷ୍ମଣ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ 14 ବର୍ଷ ବନକୁ ଚାଲିଯିବେ, ଏ ସାନଜ ଲକ୍ଷ୍ମଣକୁ ଆପଣଙ୍କ ସଙ୍ଗେ ନେବେ ନାହିଁ। ଦରକାର ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଦରକାର ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣ ମୋର ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର। ଜଳ ବିନା ମୀନ କେବେ ବଞ୍ଚିପାରେ ଭାଇ? ସୂର୍ଯ୍ୟ ବିନା କଇଁ କେବେ ଫୁଟିପାରେ ଭାଇ? ଠିକ ସେଇଭଳି ଜ୍ୟେଷ୍ଠ ବିନା କନିଷ୍ଠ କେବେ ରହିପାରିବ ନାହିଁ। ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇ ଆପଣଙ୍କ ପାଦ ସେବା କରିବା ଲାଗି ସୁଯୋଗ ଦିଅନ୍ତୁ ଭାଇ।
ଲକ୍ଷ୍ମଣ ଭାଇ ମୋର, ଆମେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର। ଆମେ ରାଜସକ ରାଜ ବିବାହ ମଧ୍ୟରେ ଆମେ ହୋଇଛନ୍ତି ଜନ୍ମ। କାହିଁ ତ ଆମ ଶକ୍ତି? ଖରା ବର୍ଷା ଶୀତକୁ ସହି ଫଳମୂଳ ଆହାର କରି ଏଇ ପିତାଙ୍କ ଆଦେଶ ହୋଇଅଛି, ମୁଁ ବନଯାତ୍ରା କରିବି। ଅକାରଣ ମୋ ସହିତ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଉ ନାହିଁ ଲକ୍ଷ୍ମଣ।
ଭାଇ, କାହିଁକି ମତେ ଆପଣ ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ରେ ପୁରାଣେ ଲିଖିତ, ରାମ ସଙ୍ଗେ ଲକ୍ଷ୍ମଣ ଆଉ ଭରତ ସଙ୍ଗେ ଶତ୍ରୁଘ୍ନର ତିଳେ ତିଳେ ଯୁଗେ ଯୁଗେ ମେଳ ଖାଇ ଆସିଅଛି ଭାଇ। ଭାଇ, ଆପଣ ଯଦି ମତେ ଆପଣଙ୍କ ସଙ୍ଗତରେ ନ ନେବେ, ତାହେଲେ ସତ୍ୟ କରି କହୁଅଛି ଭାଇ, ଏଇ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହ କରିଦେବ ଯୁଦ୍ଧ। ଏଇ କୁଟଳ ବାଟଙ୍କୁ ଅଭିଯୋଗରେ ମୋର ତ ରାଜ୍ୟ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ। ହଁ ହଁ, ଅସ୍ତ୍ର ଧରି ଛିଡ଼ା ହେବି।
ମୁଁ ଜାଣିଛି ଲକ୍ଷ୍ମଣ, ତୁମେ ପରିଶେଷରେ ଏହା ହିଁ କହିବ। ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ଅନୁଜ ରହି ଆସୁଅଛ। ଏ ସମାଜ ଜାଣିଛନ୍ତି ଯେ ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସୁଅଛି। ଆଉ ଏତେ ବିଷୟ ବୁଝାଇ କହିଲେ ପରେ ମଧ୍ୟ ତୁମେ ଯଦି ଭାଇ ଭାଉଜର ସେବା କରିବା ପାଇଁ ଇଚ୍ଛା କରୁଛ, ତାହେଲେ ମୋର ଗୋଟିଏ ଆଦେଶ ମାନିବାକୁ ପଡ଼ିବ ଭାଇ। ଏଇ ରାଜସକ ରାଜ ବିବ ମନେ ପକାଇ ଯେପରି ମତେ ଦୁଃଖ ନ ଦିଅ ଲକ୍ଷ୍ମଣ। ବାବୁରେ ଲକ୍ଷ୍ମଣ, ରାମ ନାମ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ତାନ ନାମ। ଏଇ ବିଦ୍ୱାନ ମାନେ କହିଛନ୍ତି ଯେ ରକାର ଭବତି ରାମ, ଆକାର ଜାନକୀ ସୁତା, ମକାର ଲକ୍ଷ୍ମଣ ସଂ ସଚିଦାନନ୍ଦ ବିଗ୍ରହ। ଆର ଅର୍ଥ କଣ ଜାଣିଛ ଲକ୍ଷ୍ମଣ? ରକାର ହେଲା ରାମ, ଆକାର ହେଲା ଜାନକୀ ସୁତା, ମକାର ହେଲା ଲକ୍ଷ୍ମଣ। ଆଜିଠାରୁ ଆମେ ମାନବ ପରି ଯଦି ଘଞ୍ଚ ଅରଣ୍ୟ ମଧ୍ୟରେ ରହିବା, ଆମ୍ଭମାନଙ୍କ ପରି କେତେ ଦୁଃଖ ଜାଣିଛ? ସେଥିପାଇଁ ବାବୁ, ଏଇ ରାଜନନ୍ଦିନୀ ରାଜ ବିବାହଶାଳୀ ଆମେ ନିଜକୁ ନିଜେ ଭୁଲିଯିବା ଯେ, ତାହେଲେ ଲକ୍ଷ୍ମଣ ତେବେ ଆସ ମୋ ସଙ୍ଗେ।
ତେବେ ଚାଲନ୍ତୁ ଭାତୃଦେବ।
କଣ ଲତାଟି ଯିଏ ହସି ଖେଳେ ରାଇଜ ହସାଉଥିଲା, ଆଗୋ ବୁଡ଼ିଗଲା ତୋରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିଲା ଆଗୋ ବୁଡ଼ିଗଲା ତୋରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ରାମ, ପିତା ରାମ, ଲକ୍ଷ୍ମଣ, ପିତା।
ପିତା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପ ମୋହର।
କିଏ କାହାର ଏ ମଧୁମୟ କଣ୍ଠ, କାହାର ଏ ଗଳା ଲଳିତା ନିଶ୍ଚଳ? ଏହି କି ଯେ ମୋ ପ୍ରାଣର ଭିକ୍ଷା ପ୍ରତିମା, ଦୁର୍ବଦଳ ଝିଣା ତନୁ, କୋଟି ସୂର୍ଯ୍ୟ ଝିଣା ମୁଖ ସଭା ରତ୍ନ, ଆଉ ରଣଜିଣା ବିଶ୍ୱରୂପେ ଗୁଣେ ଆଦେୟ ଯିଏ। କାହିଁ କାହିଁ ମୋର ସେଇ ରାମ? ଆଜି ଏ କଣ ଦେଖୁଛି ପାପ? ଧୂଳି ଧୂସରିତ ତନୁ ଲଗ୍ନ ଅଙ୍ଗେ ନ ବାସନେ। ହାୟ ହେ ରାମ, ତୁଚ୍ଛା କରି ଅଯୋଧ୍ୟାର ରାଜ ସିଂହାସନ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ଏହି ପିତାରେ।
ପିତା। ରାମ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମ୍ଭେ, ତବ ଆଶୀର୍ବାଦ ରାମର ସର୍ବସୁଖ। ରାମ ଜାଣେ ପିତୃସତ୍ୟର ମହତ୍ଵ। ଏହି ଦେଖନ୍ତୁ ପିତା, ସର୍ବଦେବଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠରେ ସତ୍ୟନିଷ୍ଠା ମୋର। କଣ ଏ କୋଳର ଗୌରବ ରାମ ହାନି କରିବ? ନା ବାବା, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ।
ରାମ।
ବିଦାୟ ଦିଅନ୍ତୁ ପିତା।
ଆୟୋ। ହାୟ ରେ
ହାୟ ରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି, ନିଥି ନିଥି ଅଭିନବ ବେଶ ନୁହେଁ ତୃପ୍ତି ଯାଇ ଅଯୋଧ୍ୟା ଛାଡ଼ି ଚାଲି ଯାଉଛନ୍ତି ବୋଲେ। ଅଗ୍ରଜ ଅନୁଗତ ଥୁଇରେ ଲକ୍ଷ୍ମଣ।
ପିତା। ଲକ୍ଷ୍ମଣ।
ଲକ୍ଷ୍ମଣ।
ପିତା।
ନା ନା ରେ ଲକ୍ଷ୍ମଣ, ପିତା ବୋଲି ପରିଚୟ ନ ଦିଅ, ରସା ନାମ ହୋଇବ କଳଙ୍କିତ।
ପିତା, ଆପଣ ପରା ଅଯୋଧ୍ୟାର କୀର୍ତ୍ତିମୟ ଗୌରବ, ଆପଣ ପରା ଅଯୋଧ୍ୟାର ଶିରୋମଣି। ପିତା, ଆପଣ ପରା ଦିନେ ମହାପ୍ରତାପୀ ସମ୍ରାସୁରକୁ ଯୁଦ୍ଧରେ କରି ପରାଜିତ ଉଡ଼ାଇଥିଲେ ଅଯୋଧ୍ୟାରେ ବିଜୟର ଧ୍ୱଜା। କିନ୍ତୁ ପିତା, ଆଜି ଆପଣଙ୍କ ମୁଖରେ ଏପରି ଆଦର୍ଶ ଶୋଭା ପାଉନାହିଁ ପିତା। ପିତା, ତଥାପି ମୋ ମାକୁ ମୁଁ କିଛି କହିବାକୁ ଚାହେଁ ପିତା। ଦିନ ଥିଲା, ଦିନ ଥିଲା, ସେହି ମା ଆପଣଙ୍କ ଏହି ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭାବି ଗୋଟିଏ ପଣତ କାନିରେ ବାନ୍ଧି ରଖୁଥିଲେ ପିତା। କିନ୍ତୁ ଆଜି ସେହି ମା ଏତେ ନିଷ୍ଠୁର ହେଲେ ଯେ ଗୋଟିଏ ପୁତ୍ରକୁ ବନବାସ ଫେରୁଛନ୍ତି ପିତା। ପିତା, ସେହି ମା, ଯେଉଁ ମା ଅଯୋଧ୍ୟାର ରାଜ ସିଂହାସନକୁ ଦୋହଲାଇ ଦଉଥିଲେ ପିତା, କିନ୍ତୁ ଆଜି ଏମିତି ବିଷବଣି ପୁଞ୍ଜିଲେ ଯେ ଅଯୋଧ୍ୟାରେ ସୂର୍ଯ୍ୟଙ୍କ ରଶ୍ମି ବି ପଡ଼େ ନାହିଁ ପିତା। ପିତା, ମୋ ମାକୁ ମୁଁ ଗୋଟେ ସୁଗନ୍ଧ ଭରା ପୁଷ୍ପ ସହ ତୁଳନା କରିଥିଲି ପିତା।
କଣ?
ଗୋଟିଏ ସୁଗନ୍ଧ ଭରା ପୁଷ୍ପ ଗୋଟିଏ ଧନୀକି ଯେତିକି ବାସ୍ନା ପ୍ରଦାନ କରିଥାଏ, ଗୋଟେ ଗରିବକୁ ମଧ୍ୟ ଠିକ ସେମିତି ସେତିକି ହିଁ ବାସ୍ନା ପ୍ରଦାନ କରିଥାଏ ପିତା। ହେଲେ ପିତା, ସେଇ ପୁଷ୍ପ କାହାରିକି କେବେ ପକ୍ଷପାତ ସାଜେନି ପିତା। ଇଏ ମା ହୋଇ ଆମ୍ଭମାନଙ୍କୁ କିପରି ପକ୍ଷପାତ ସାଜୁଛନ୍ତି ପିତା? ଇଏ ମା ନୁହଁ ପିତା, ଇଏ ଗୋଟେ କାଳ ନାଗୁଣୀ।
ମା, ଶେଷ ଥର ପାଇଁ ଏଇ ସୌମିତ୍ରୀ ଆପଣଙ୍କ ଠାରେ ଭିକ୍ଷା ମାଗୁଛି ମା। ପିତାଙ୍କୁ ମାଗିଥିବା ଦ୍ୱିତୀୟ ବରଟି ଫେରାଇ ନିଅନ୍ତୁ ମା। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଫେରାଇ ନିଅନ୍ତୁ।
ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ପାରେ। ଆଜ୍ଞାଧୀନ ହତ୍ୟାକାରୀ ଖଡ଼ଗେ ଏଇ ପାପୀ ସେ କାଳ ନାଗୁଣିକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଏକ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ଆଜି ହୁଏ କଳଙ୍କିତ ପିତା, ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ଅଙ୍ଗ ଆକ୍ରମଣ୍ୟ। ଘରେ ତାର ଭିଡ଼ିଛି ଖାଳ ପାଶ ପିଶାଚୀ। ସତ୍ୟ କରିବ ସେ ହତ୍ୟା? ଯାଅ, ଚାଲି ଯାଅ, ଆଉ ଏ ନିଷ୍ଠୁର ପିତାର ମୁଖ ନ କର ଦର୍ଶନ।
ପିତା, କି କର୍ତ୍ତବ୍ୟ ଆଜି ଏଇ ମୂଢ଼ ଲକ୍ଷ୍ମଣର, କିମ୍ବା ନଦୀୟ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏଇ କରୁଣ ଦୁର୍ଦ୍ଦଶା, କେମିତି ସ୍ଥିର ହୋଇଥାନ୍ତେ ଏ ସୌମିତ୍ରୀ? କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ। ପିତା, ଆପଣ ମତେ ଆଶ୍ୱାସ ମନରେ ବିଦାୟ ଦିଅନ୍ତୁ ପିତା।
ହାୟରେ ନିଷ୍ଠୁର ହୃଦୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ରହିଛୁ କିପରି? କାହିଁ କାହିଁ ତୋର ସେ ବ୍ରଜଧାରୀ ଦେବେନ୍ଦ୍ର? ପେଶା ତବ ବ୍ରଜ ତତ ଚୂର୍ଣ୍ଣ କରି ଏହି ବୃକ୍ଷରେ। ନିର୍ଲଜ ପାପଘ୍ନ, କି ଦେଖି ରହିଛୁ ନୀରବେ? ସର୍ବଗୁଣ ସୁଲକ୍ଷଣୀ କୁଳବଧୂବର ଭିଖାରୁଣୀ ରୂପେ ଆଜି କରେ ବନଯାତ୍ରା। ଆ ଧର୍ମ ଜନକ ତୁଲ୍ୟଣୀ ତୁହି, ଅଯୋଧ୍ୟାର ଲଭିଲା ଦୁର୍ଗତି। ଯାଅ ମା, ଚାଲି ଯାଅ। ସ୍ୱାମୀ ଧର୍ମରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ନର୍କପୁରରେ।
ମତେ କ୍ଷମା କରିଦେବେ ପିତାଶ୍ରୀ। ଏଇ ବୃଦ୍ଧ ବୟସରେ ଆପଣଙ୍କ ସେବା କରିବାକୁ ମୋର ବହୁତ ଆଗ୍ରହ ଥିଲା, କିନ୍ତୁ ପତି ଧର୍ମରେ ଦୀକ୍ଷିତ ଥିବା ଯୋଗୁଁ ସ୍ୱାମୀଙ୍କ ସଙ୍ଗ ଯାଉଅଛି ବନକୁ। ମତେ କ୍ଷମା କରିଦିଅନ୍ତୁ ପିତାଶ୍ରୀ। ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା। 14 ବର୍ଷ ବନବାସ ଯେପରି 14 ଦିନ ମଧ୍ୟରେ କଟିଯିବ। ହସି ହସି ବିଦାୟ ଦିଅନ୍ତୁ ପିତା।
ପିତା, ବିଦାୟ ନେଉଛି ପିତା। ପ୍ରଣାମ ଜନନୀ, ମା ନେଉଛି ବିଦାୟ।
ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର, ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ। କ୍ଷଣେ ନ ଦେଖିଲେ ମା ହେଉ ବାଇ ପ୍ରାୟ, କେମିତି ରହିବ ମା, କେମିତି ରହିବ ମା?
14 ବରଷ। ରାମଚନ୍ଦ୍ର ଆଜି ଯିବ ବନବାସ, ରାମଚନ୍ଦ୍ର ଆଜି ଯିବ ବନବାସ, ରାମଚନ୍ଦ୍ର ଆଜି ଯିବ ବନବାସ, ରାମଚନ୍ଦ୍ର ଆଜି ଯିବ ବନବାସ। ଥିଲା ତ ଲଉଡ଼ି ସୁନାର ପସରା, ଛାଡ଼ି ଚାଲି ଯିବ ଦେଇ ଲୁହରେ ଅସରା। ଥିଲା ତ ଲଉଡ଼ି ସୁନାର ପସରା, ଛାଡ଼ି ଚାଲି ଯିବ ଦେଇ ଲୁହରେ ଅସରା। ଜଗତେ କହିବେ ତୋତେ, ଜଗତେ କହିବେ ତୋତେ କୈକେୟୀ ମାତା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା।
ପ୍ରଣାମ ଜନନୀ, ମା ଆଶୀର୍ବାଦ କର ମାତା।
ଯାଅ ରାମ, କରେ ଆଶୀର୍ବାଦ। ଶତ ଶତ ତୁମରି ନାମ ଫୁଟୁ ଏ ତ୍ରିଭୁବନେ, ଦେଖିବାକୁ ତୁମେ ଆଉ ଏଇ ଅଯୋଧ୍ୟାର କୀର୍ତ୍ତି। ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତୃ ସତ୍ୟ ପାଳି ଯାଅ ତୁମେ ବନେ, 14 ବର୍ଷ ଯେଭଳି 14 ଦିନ ଭଳି ବିତାଇ ଚାଲି ଆସ ଅଯୋଧ୍ୟାକୁ। ପୁଣି ପୁଣି ଚାରି ଭାଇ ହୋଇଣ ଏକତ୍ର, ପାଳନ କର ଅଯୋଧ୍ୟାକୁ ତୁମର। କରେ ଇଏ ମୁଁ ଆଶୀର୍ବାଦ। ଯାଅ ରାମ।
ତେବେ ଯାଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନହେଲା ଦେଖା।
ରାମ, ରାମ ପିତା। ଆରେ ପୁତ୍ର ମୋର।
ଆରେ ରାମ ପୁତ୍ର ମୋର, ଏଇ ବୁଦ୍ଧ ପିତାକୁ ଛାଡ଼ି କାହା ପାଇଁ ରାମ? ଆଉ ନ ଦେଖିବି ତୋର ଚନ୍ଦ୍ର ମୁଖରେ। ଝୁରି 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 ତେଜିବି ଏଇ ପ୍ରାଣ।
ରାମ, କାଇ ମୋର ସର୍ବସୁଲକ୍ଷଣା ବହୁତ ସୁକୁମାରୀ ସୀତା, କାଇ ମୋର ପୁତ୍ର ଲକ୍ଷ୍ମଣ? ମା, ରାମ, ମା। ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ଧନ ମୋର? ନା ରାମ, ତୋତେ ବନକୁ ଯିବାକୁ ଦେବି ନାହିଁ। ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ଏ ମାଛ ପିଲା ଦେଇ ଏତେ ଦୁଃଖ, କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର, କଳା ମାଣିକରେ ସୁନା ମାଣିକ। ରାମ। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ। କେମିତି ରହିବୁ ଯାଇ, କେମିତି କାଟିବୁ ଯାଇ 14 ବର୍ଷ ବନ, କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର, କଳା ମାଣିକରେ ସୁନା ମାଣିକ। କାନ୍ଦ କାନ୍ଦ କୌଶଲ୍ୟା।
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, କାନ୍ଦ। ଲୁହ ସ୍ରୋତରେ ଭାସି ଯାଉ ଏଇ ଅଯୋଧ୍ୟା ନଗରୀ। ଆରେ ଅଯୋଧ୍ୟାର ବାସୀଗଣ, ଆରେ ଅଯୋଧ୍ୟାର ଗଛ ଲତା ବନ ପର୍ବତ ସମସ୍ତେ ମିଶି ଛାତି ଫଟାଇ କାନ୍ଦ। ମୋ ରାମ ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବଲେ, କାନ୍ଦ।
ବିଦାୟ ନେଉଛି ପିତା, ପ୍ରଣାମ ଚରଣେ। ନେଉଛି ବିଦାୟ ମା, ପ୍ରଣାମ ଚରଣେ।
ହେ ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ହୋଇଲା ବେଳକୁ ଦିନକର ଶିରୀ, ରାହୁ